ରଦ୍ଦକୁ ନେଇ କଂଗ୍ରେସର ରଣହୁଙ୍କାର। ସାରା ଦେଶରେ ସଂକଳ୍ପ ସତ୍ୟାଗ୍ରହ କରିଛି ଦଳ। ଦିଲ୍ଲୀ ରାଜଘାଟରେ ବିଜେପି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ସଂସଦ ଭିତରେ ଏବଂ ବାହାରେ ଶହୀଦ ପିତା ରାଜୀବ ଗାନ୍ଧୀଙ୍କ ପୁଅ ରାହୁଲ ଏବଂ ମା ସୋନିଆଙ୍କ ପ୍ରତି ବହୁବାର ଅପମାନଜନକ ଶବ୍ଦର ବ୍ୟବହାର ହୋଇଛି। ଏଥିରେ କାହିଁକି ସାଂସଦ ଓ ମନ୍ତ୍ରୀଙ୍କ ବିରୋଧରେ ମାମଲା ହେଉନି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। କଂଗ୍ରେସ ଦଳ ଡରିଯିବନି, ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ କହିଛି।
କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ଦିଲ୍ଲୀର ରାଜଘାଟ, ମହାରାଷ୍ଟ୍ରର ମୁମ୍ବାଇ ଏବଂ ଭୁବନେଶ୍ୱର। କେବଳ କ୍ୟାପିଟାଲ ନୁହେଁ, ସାରା ଦେଶରେ ସତ୍ୟାଗ୍ରହ କରିଛି କଂଗ୍ରେସ। ରାହୁଲଙ୍କ ସଭ୍ୟପଦ ରଦ୍ଦକୁ ବିରୋଧ କରି ସବୁ ରାଜ୍ୟରେ ରଣହୁଙ୍କାର ଦେଇଛି ଦଳ। ଦିଲ୍ଲୀର ରାଜଘାଟରେ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହରେ ବିଜେପି ସରକାର ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଭଦ୍ରା ଗାନ୍ଧୀ। ବିଜେପି ନେତାଙ୍କ ଦ୍ୱାରା ଗାନ୍ଧୀ ପରିବାର ପ୍ରତି ହୋଇଥିବା ଅପମାନ ପ୍ରସଙ୍ଗ ଉଠାଇଛନ୍ତି। ଶହୀଦ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଅକୁ ଆପଣ ଦେଶଦ୍ରୋହୀ କହୁଛନ୍ତି, ମିର୍ଜାଫର କୁହାଯାଉଛି। ସଂସଦ ଭିତରେ ଆପଣଙ୍କ ମନ୍ତ୍ରୀ ମୋ ମାଙ୍କୁ ଅପମାନ କରୁଛନ୍ତି, ଅପମାନଜନକ ଶବ୍ଦ ବ୍ୟବହାର କରାଯାଉଛି। ସେତେବେଳେ କାହିଁକି ସାଂସଦ କିମ୍ବା ମନ୍ତ୍ରୀଙ୍କ ବିରୋଧରେ ମାମଲା ହେଉନି, ଜେଲ୍ ପଠାଯାଉନି, କାହିଁକି ସଦସ୍ୟତା ପଦ ରଦ୍ଦ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ମୋଦି ସରକାରକୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଆମକୁ ଦୁର୍ବଳ ଭାବ ନାହିଁ, ଇଟାର ଜବାବ ପଥରରେ ଦେବାର କ୍ଷମତା ଆମ ପାଖରେ ରହିଛି। ସତ୍ୟ କହିବା ଏବଂ ଗଣତନ୍ତ୍ର ସମ୍ବିଧାନର ରକ୍ଷା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ଆମେ ପ୍ରସ୍ତୁତ ରହିଛୁ। ଆମେ ଡରିଯିବୁନି, ଦେଶର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି ଖଡ଼ଗେ କହିଛନ୍ତି।
आपके प्रधानमंत्री भरी संसद में खड़े होकर कहते हैं कि ये परिवार नेहरू नाम को इस्तेमाल क्यों नहीं करता। पूरे परिवार का अपमान करते हैं, कश्मीरी पंडित समाज के रिवाज का अपमान करते हैं, लेकिन आप पर कोई मुकदमा नहीं होता, आपको 2 साल की कोई सजा नहीं मिलती।
हमको अगर कोई सताने की कोशिश करता है, सत्य बोलने से रोक सकता है, प्रामाणिकता से चलने के लिए हमको कोई आड़ा आता है, जो कुछ भी कुर्बानी देना है हम देते रहेंगे, लड़ते रहेंगे और ये लड़ाई ऐसे ही कायम रखने के लिए हमको भी कोशिश करना है।
ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ନିଷ୍ପତ୍ତିର ପ୍ରତିବାଦରେ ଭୁବନେଶ୍ୱରରେ ସତ୍ୟାଗ୍ରହ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଚନ୍ଦ୍ରଶେଖରପୁରର ନାଲକୋ ଛକ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ଶରତ ରାଉତ, ଜୟଦେବ ଜେନାଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ରାହୁଲଙ୍କ ସ୍ୱର ଦବାଇ ଦେବାକୁ ଯେଉଁଭଳି ଉଦ୍ୟମ କରାଯାଉଛି, ତାହାକୁ ରାଜ୍ୟ କଂଗ୍ରେସ ନିନ୍ଦା କରିବା ସହ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ବିଜେପି ଯେଉଁଭଳି କାମ କରୁଛି ତାହାକୁ ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
ଆଦାନୀର ଇସ୍ୟୁ, ସେ କମ୍ପାନୀ ବର୍ତ୍ତମାନ ବୁଡ଼ିବାକୁ ଲାଗିଲାଣି ଏବଂ ତାକୁ ଯେତେବେଳେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିବା ପାଇଁ ଚାହିଁଲେ, ପାର୍ଲାମେଣ୍ଟରେ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ତାଙ୍କର ମାଇକ୍କୁ ଫାଷ୍ଟ ମ୍ୟୁଟ୍ କରିଦିଆଗଲା, ତାପରେ ଆଜି ତାଙ୍କର ପଦ ମଧ୍ୟ ରଦ୍ଦ କରାଗଲା।
ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ତାଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଯଦି ଗଣତନ୍ତ୍ରରେ କୌଣସି ବ୍ୟକ୍ତିକୁ କହିବାର ସୁଯୋଗ ଦିଆ ନଯାଏ, ତାହେଲେ ଆଉ ଗଣତନ୍ତ୍ର ରହିଲା କ'ଣ?
ରାହୁଲଙ୍କ ସଦସ୍ୟତା ପଦ ରଦ୍ଦକୁ ନେଇ ସାରା ଦେଶରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆନ୍ଦୋଳନ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଦିଆଯାଇଛି ଧାରଣା। ସେପଟେ ସଭ୍ୟପଦ ରଦ୍ଦ ପରେ ଟ୍ୱିଟର ଆକାଉଣ୍ଟ ବଦଳାଇଛନ୍ତି Rahul Gandhi. Bureau report, News 18 Odia.
ଆମର ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.